ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ଜଣାଥିବ, କିଛି ଦିନ ପୂର୍ବରୁ ପ୍ରକୃତ ପରମେଶ୍ୱରକୁ ନେଇ ମୁଁ ଏକ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ମଧ୍ୟରେ ଅନେକ କମେଣ୍ଟ ଆସିଥିଲା, ଅନେକ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଅନେକ ସେମାନଙ୍କର ମତ ସେମାନେ ରଖିଥିଲେ। ତେବେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ସେମାନେ କେଉଁ କେଉଁ ବିଷୟ ସେମାନେ ପଚାରିଥିଲେ, ସେମାନେ କେଉଁ ବିଷୟ ମୋତେ ସେମାନେ ଜଣେଇଥିଲେ, ଚାଲନ୍ତୁ ଆମେ ଦେଖିବା। ତେବେ ରଞ୍ଜନ କୁମାର, ଆପଣ ଦେଖନ୍ତୁ, ମୁଁ କେତିକି ସ୍କ୍ରିନସଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ମୋର କମେଣ୍ଟ ବକ୍ସରେ ଆସିଥିଲା। ପ୍ରଥମ ବିଷୟ ହେଉଛି, ରଞ୍ଜନ କୁମାର ସେ ଲେଖିଥିଲେ, ସେ କହିଲେ କ'ଣ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଯାକ ପରମେଶ୍ୱର ଅଟନ୍ତି, ତିନି ଜଣ ଯାକ ଈଶ୍ୱର ଅଟନ୍ତି। ତେବେ ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ତେବେ ମୁଁ ତାଙ୍କୁ ଗୋଟେ ବିଷୟ ମୁଁ ପଚାରିଥିଲି, ତେବେ ଅଲଗା ଅଲଗା କାହିଁକି? ଜଣେ ଈଶ୍ୱର ଏ ତିନୋଟି କାମ କାହିଁକି କରିପାରିବ ନାହିଁ? ଯେପରିକି ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ଜଣେ ଈଶ୍ୱର କାହିଁକି କରିପାରିବ ନାହିଁ? ଜଣେ ଈଶ୍ୱର ପାଖରେ ପ୍ରକୃତ ପରମେଶ୍ୱର ସିଏ, ଯିଏକି ସମସ୍ତ କାମ ସେ କରିପାରିବ। ସେ ସୃଷ୍ଟି ମଧ୍ୟ କରିପାରିବ, ବିନାଶ ମଧ୍ୟ କରିପାରିବ, ଆଶ୍ଚର୍ଯ୍ୟ କର୍ମ କରିପାରିବ, ସେ ସମସ୍ତ କାର୍ଯ୍ୟ ସେ କରିପାରୁଥିବ। କେବଳ ସେ ହିଁ ପରମେଶ୍ୱର। ତେବେ ଜଣେ ପରମେଶ୍ୱର ଏ ତିନୋଟି କାର୍ଯ୍ୟ କାହିଁକି କରିପାରିବ ନାହିଁ? ମୁଁ ଯେତେବେଳେ ତାଙ୍କୁ ଏ ବିଷୟ ପଚାରିଲି, ତାଙ୍କ ତରଫରୁ ଏ ପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ। ତେବେ ପରବର୍ତ୍ତୀ କମେଣ୍ଟ ଆମେ ଦେଖିବା। ମିଷ୍ଟର ଲଲିତ ଏମ୍ କେ, ସେ ଗୋଟେ ବିଷୟ ଜଣେଇଥିଲେ, ଯଦି ପରମେଶ୍ୱର ପାପ କ୍ଷମା ଦେବେ, ତାହେଲେ ସମସ୍ତେ ଆହୁରି ଅଧିକ ସେମାନେ ପାପ କରିବେ, କାରଣ କ୍ଷମା ତ ମିଳୁଛି। ବହୁତ ବଢ଼ିଆ ପ୍ରଶ୍ନ। ପରମେଶ୍ୱର ପ୍ରେମ କରନ୍ତି, କ୍ଷମା ଦିଅନ୍ତି, ତା ଅର୍ଥ ନୁହେଁ ଯେ ପରମେଶ୍ୱର ଶାସନ କରିବେ ନାହିଁ। ଯେତେବେଳେ ପରମେଶ୍ୱର ଆମକୁ ପ୍ରେମ କରନ୍ତି ଆଉ ଯେତେବେଳେ ଆମେମାନେ କୌଣସି ଭୁଲ କରୁ, ଈଶ୍ୱରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରୁ, ପରମେଶ୍ୱର ଆମକୁ ଶାସନ କରନ୍ତି, ଆମକୁ ବିନଷ୍ଟ କରିବା ପାଇଁ ନାହିଁ, ଆମକୁ ବିନାଶ କରିବା ପାଇଁ ନାହିଁ। ଆମକୁ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିବା ନିମନ୍ତେ ପରମେଶ୍ୱର କ'ଣ କରନ୍ତି? ଆମମାନଙ୍କୁ ଶାସନ ମଧ୍ୟ କରନ୍ତି। ଏହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଯେପରି ଜଣେ ବାପା ନିଜ ପୁଅକୁ ସେ କ'ଣ କରେ? ନିଜ ପୁଅ ଯେତେବେଳେ ଭୁଲ କରେ, ନିଜ ବାପା ତାକୁ ଶାସନ କରେ। ତାକୁ କ'ଣ କରେ? ଶାସନ କରେ, ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିବା ନିମନ୍ତେ। ଆମମାନଙ୍କ ପରମେଶ୍ୱର ମଧ୍ୟ ଠିକ୍ ସେମିତି। ସେ କ'ଣ କରନ୍ତି? ଆମମାନଙ୍କୁ ସେ ଶାସନ କରନ୍ତି, ବିନଷ୍ଟ କରିବା ପାଇଁ ନାହିଁ, ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିବା ନିମନ୍ତେ। ତେବେ ପରବର୍ତ୍ତୀ ବିଷୟ ଆମେ ଦେଖିବା। ପ୍ରଦୀପ ପାତ୍ର ସେ କମେଣ୍ଟ କରିଥିଲେ, ବୁଦ୍ଧ ହେଉଛନ୍ତି ଏକମାତ୍ର ପରମେଶ୍ୱର। ଆଉ ରାଜେନ୍ଦ୍ର ମଲ୍ଲିକ ସେ କମେଣ୍ଟ କରିଥିଲେ, ଯୀଶୁଖ୍ରୀଷ୍ଟ, ବୁଦ୍ଧ, ଆଲ୍ଲାହ, ରାମ ସମସ୍ତେ ହେଉଛନ୍ତି ପରମେଶ୍ୱର। ଆରେ ଭାଇ, ସମସ୍ତେ କେମିତି ପରମେଶ୍ୱର ହେଇପାରିବେ? ପରମେଶ୍ୱରଙ୍କର ଗୁଣ ଯାହା ନିକଟରେ ଥିବ, କେବଳ ସିଏ ହିଁ ପରମେଶ୍ୱର ହେଇପାରିବ। ସମସ୍ତଙ୍କୁ ଆମେ ପରମେଶ୍ୱର ବୋଲି କହିପାରିବା ନାହିଁ। ତେବେ ପରମେଶ୍ୱରଙ୍କ ସମସ୍ତ ଗୁଣ କାହା ନିକଟରେ ଅଛି, ଆପଣମାନେ ଖୋଜିକି ବାହାର କରନ୍ତୁ। ପରବର୍ତ୍ତୀ ବିଷୟ, ଆଦିତ୍ୟ ମହେଶ ସେ କମେଣ୍ଟ କରିଥିଲେ, ବିଷ୍ଣୁ ହେଉଛନ୍ତି ପ୍ରକୃତ ଭଗବାନ, ଆଉ ବାକି କିଛି ନାହିଁ। ଆପଣ ଦେଖନ୍ତୁ, ଆଉ ମୁଁ ତାଙ୍କୁ ଜବାବ ଦେଇଥିଲି, ଯଦି ବିଷ୍ଣୁ ହେଉଛନ୍ତି ପ୍ରକୃତ ପରମେଶ୍ୱର, ତେବେ ତାହାର ପ୍ରମାଣ ଦିଅ। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରମାଣ ନାହିଁ, ତାଙ୍କର କୌଣସି ଉତ୍ତର ବି ନାହିଁ। ତେବେ ଅନେକ ବ୍ୟକ୍ତିମାନେ ଅନେକ ଏମିତି କମେଣ୍ଟ କଲେ। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଖରାପ ଭାଷାରେ ସେମାନେ କମେଣ୍ଟ କରିଛନ୍ତି। ଆଉ କିଛି କମେଣ୍ଟ ସେମାନେ କିଛି ସେମାନେ କମେଣ୍ଟକୁ ସେମାନେ ଡିଲିଟ୍ ମଧ୍ୟ କରିଦେଇଛନ୍ତି। ତେବେ ଗୋଟେ ବିଷୟ, ସେମାନେ କାହିଁକି ଡିଲିଟ୍ କଲେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ବିଷୟ ଅଛି, ଅନେକ ଖରାପ ଭାଷାରେ ମଧ୍ୟ କମେଣ୍ଟ କରିଛନ୍ତି, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁନାହିଁ। ତେବେ ଆପଣମାନେ ଦେଖନ୍ତୁ, ପ୍ରକୃତ ପରମେଶ୍ୱର କିଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ମୋର ପ୍ଲେ ଲିଷ୍ଟ ମଧ୍ୟ ଆପଣମାନେ ଦେଖିପାରିବେ।
ଯଦି ଆପଣମାନେ ଚାହୁଁଛନ୍ତି ଏପରି ଆହୁରି ଅଧିକ ଇଣ୍ଟରେଷ୍ଟିଂ ବିଷୟ ଜାଣିବା ନିମନ୍ତେ, ଆଗ୍ରହଜନକ ବିଷୟ ଜାଣିବା ନିମନ୍ତେ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ତାହେଲେ ମୋତେ ପଚାରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।